ସମୂହ ଛୁଟିରେ ରହି ବିଇଓ କାର୍ଯ୍ୟାଳୟରେ ଧାରଣାରେ ବସିଲେ ପ୍ରାଥମିକ ଶିକ୍ଷକ। ଗଣଶିକ୍ଷା ସଚିବ କିମ୍ବା ବିଜେଡି ସାଂଗଠନିକ ସମ୍ପାଦକଙ୍କ ଆଶ୍ୱାସନା କାମ ଦେଲାନି। ବାରମ୍ବାର ପ୍ରତିଶ୍ରୁତି ଦେଇ ଠକୁଥିବାରୁ ଶିକ୍ଷକ ସଂଘର ନେତାମାନେ ଆଉ ଏମାନଙ୍କୁ ବିଶ୍ୱାସକୁ ନେଇନାହାନ୍ତି। ଏଥର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସିଧା ସିଧା କହିଛନ୍ତି ଯେ ଦାବିଗୁଡ଼ିକ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ଏବଂ ପ୍ରତିଶ୍ରୁତି ଦିଅନ୍ତୁ। ବୁଧବାର ବେଗୁନିଆପଡ଼ା ବ୍ଲକ ବିଇଓ କାର୍ଯ୍ୟାଳୟରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଗଣଧାରଣା ଦେଉଛନ୍ତି ଶହ ଶହ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲ ଆସିବେ ନାହିଁ କି ତାଲା ଖୋଲିବେ ନାହିଁ। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ପିଲାମାନଙ୍କ ଯେଉଁ କ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବକୁ ଆମେ ଅନୁରୋଧ କରୁଛୁ। ଆମେ ଗତ ଦିନରେ ଯେଉଁ ତିନୋଟି ଦାବି, ଯାହାକି ଆମର ପ୍ରାଥମିକ ଶିକ୍ଷାରୁ ଠିକା ବ୍ୟବସ୍ଥା ଉଚ୍ଛେଦ କରିବା ଏବଂ ଆମ ସେଣ୍ଟ୍ରାଲ ପେ ଦେବା ଏବଂ ପୁରାତନ ପେନ୍ସନ୍ ଲାଗୁ କରିବା ଏବଂ ଆମ ଏସ୍କେଡ୍ ଟିଚର ଅଛନ୍ତି, ପାର୍ଟ ଟାଇମ୍ ଟିଚର ଅଛନ୍ତି, ଜେଟିଓ, ସେମାନଙ୍କୁ ରେଗୁଲାରାଇଜ କରିବା। ଏ ଡିମାଣ୍ଡ ଯଦି ରାଜ୍ୟ ସରକାର ଆଜି ନ ପୂରଣ କରନ୍ତି, ତାହେଲେ ଆମ ନିରବଚ୍ଛିନ୍ନ ଭାବେ କ୍ରମାଗତ ଭାବେ ଏ ଆନ୍ଦୋଳନ ଚାଲି ରହିବ ଟିଲ୍ ଫୁଲଫିଲମେଣ୍ଟ ଅଫ୍ ଡିମାଣ୍ଡସ୍।
ଆମର 2017 ମସିହାରେ ଏହି ଧାରଣା ଚାଲିଛି ସରକାରଙ୍କ ପାଖରେ। ଆଜି ପର୍ଯ୍ୟନ୍ତ ସେ ଆମର ଗୋଟେ କିଛି ବି ଦାବି ବି ଆମର କଥା ଉପରେ କିଛି ବି କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ଆଜି ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ଦାବି ଗୁଡ଼ିକ ପୂର୍ଣ୍ଣ କରନ୍ତୁ ଆଉ ଆମକୁ ସୁଫଳ ପ୍ରଦାନ କରନ୍ତୁ।
ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଲାଗୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣ ଶିକ୍ଷକଙ୍କ ଏକ୍ସ କ୍ୟାଡର ହଟାଇବା ପରି ଦାବି ନେଇ ଚାଲିଥିବା ଆନ୍ଦୋଳନକୁ ଭଣ୍ଡୁର ପାଇଁ ରାଜ୍ୟ ସରକାର ଯଥାସମ୍ଭବ ଚେଷ୍ଟା କରିଥିଲେ। ହେଲେ ଆଜି ରାତି ସୁଦ୍ଧା ସଫଳ ହୋଇନାହାନ୍ତି। ବରଂ ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ ରହିବା ସହ ଆନ୍ଦୋଳନକୁ ବ୍ୟାପକ କରିବାକୁ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେପଟେ ବୁଧବାରଠାରୁ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ସହ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।